ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଡେରି ନକରି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଦେଖା ହେଇଗଲା ମୋର ଆରୁଷ ବେଟା ସହ ସକାଳୁ। ତ ଚାଲନ୍ତୁ, ଏବେ ତା ସହିତ ଟିକେ କିଛି କଥା ହେଇକି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ପୁଅ, ଆମ ବ୍ଲକ କ'ଣ? ଜିଲ୍ଲା କ'ଣ? ହଁ, ବ୍ଲକ କହିଦେ। ବ୍ଲକ କ'ଣ କହିଦେ। ତୁ କହିଲେ ମୁଁ ଦେବି ଗୋଟା ଭଲ ଜିନିଷ। ବ୍ଲକ କ'ଣ? ବ୍ଲକ? ହଁ, ଆଠଗଡ଼ ରାଜା ଭାଇ। ଇସ୍, ତୁ ତ ଆମ ରାଜା ଭାଇ ଫ୍ୟାନ୍ ଆଉ ନା? ହଉ, ଖା ତୁ କୁରକୁରି। ଇଏ ହେଇ ହେଇ ହେଇ, ସେଠି ଫ୍ୟାନଟା ଥୁଆ ହେଇଛି। ଫ୍ୟାନ, ଛୋଟ ଫ୍ୟାନ। ସେଠି ଫ୍ୟାନ ଥୁଆ ହେଇଛି। ମୁନୁ ଭାଇ, ଗରମ ହଉଛି, ଲଗେଇବ। ହୁଁ, ଏଇନା କଣ ନଗେଇବ? ରାତିକି ନଗେଇବ। ରାତିକି ଗରମ ହେଲେ ନଗେଇବ। ତମର ତ ଏସି ଅଛି, ତୁ ଲଗଉଛୁ। ମତେ ଟିକେ ଆଜି ନବୁ? ତମ ଏସିରେ ଶୁଆଇବୁ? ହଁ, ହଉ, ଡାକିବୁ ମତେ। ଯିବି କେତେବେଳକୁ? 4ଟା ବେଳକୁ। ହଉ, ତମର ଖାଇଦେ କୁରକୁରି। ତମର କୁରକୁରି ଖାଇଦେ ବସିକି ଖା।
ତ ମୁଁ ଏବେ ସକାଳୁ ଆରୁ ସହ କିଛି ଟାଇମ୍ ସ୍ପେଣ୍ଡ କରି ମୁଁ ମୋର ଏବେ ବାହାରିଲି ଚୌଦ୍ୱାର। ଖୁସିର ମୋର ଏବେ ଚାଲିଲୁ। ତ ଚୌଦ୍ୱାରରେ ଆମର କ'ଣ କାମ ଅଛି, ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ। ତ ଚାଲନ୍ତୁ ଦେଖିବା।
ତାକୁ ହିଁ ଦିଅ, ସେ ପିଇବ। ମୁଁ ତମେ ରାଗ ପକେଇ ଦେଇଛ ବା।
ତ ଆମେ ଯିବା ବାଟରେ ଦେଖା ହେଇଥିଲା ଆଇସ୍କ୍ରିମ୍ ଭାଇଙ୍କ ସହ। ତ ଆଇସ୍କ୍ରିମ୍କୁ ଦେଖିକି ଆମେ ଆଉ ସମ୍ଭାଳି ପାରିଲୁନି। ତ ମୁଁ କହିଲି, ଖୁସି, ଗାଡ଼ି ରଖ, ଆମେ ଦୁଇଟା ଆଇସ୍କ୍ରିମ୍ ନେବା, ବାଟ ସାରା ଖାଇ ଖାଇ ଏନ୍ଜୟ କରି କରି ଯିବା। ତ ମୁଁ ଏବେ ବାଦାମ କୁଲଫି ଦୁଇଟା ଆଣିଲି ଭେରି। ତ ଆମେ ଏବେ ଖୁସିର ମୋର ଖାଇକି ଯିବୁ।
ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ ଖାଉଛି। କେତେ ନିଶା ଆଇସ୍କ୍ରିମ୍।
ଦେନ୍ ତାପରେ ଆମେ କିଛି ବାଟ ଗଲା ପରେ ପଡ଼ିଲା ଟ୍ରେନ୍ ଲାଇନ୍। ତ ଟ୍ରେନ୍ ଯେହେତୁ ଯାଉଥିଲା, ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିଲା।
ଏଡ଼ିକିଟା।
ସ୍ପିଡ ଚଲା ସେ।
ପୁରା ଛୋଟିଆ।
ଛୋଟିଆଟା ଯେ ସ୍ପିଡ ଗଲା।
ହଉ, ଚାଲ ଯିବା, ଷ୍ଟାର୍ଟ କର। ଇଆଡ଼େ ସବୁ ଧାନ ହେଇଗଲାଣି ନା? ହାଁ? ହଳଦିଆ।
ତ ତାପର କିଛି ସମୟ ପରେ ଆମେ ପହଞ୍ଚିଥିଲୁ ଚୌଦ୍ୱାରରେ। ତ ଚୌଦ୍ୱାରରେ ପହଞ୍ଚୁ ପହଞ୍ଚୁ ଆମକୁ ଲାଗିଥିଲା ଭୋକ। ଭୋକ ସମ୍ଭାଳି ନପାରି ଆମେ ଖାଇଥିଲୁ ସ୍ପେଶାଲ ଗୁପଚୁପ୍। ଖୁସି ଆମର ଏଠି ଏନ୍ଜୟ କରି କରି ଖାଉଛନ୍ତି।
ଖାଉନୁ ଜଲ୍ଦି, ବଡ଼ ଆଁ କରିକି ଗୋଟା ଖା ଏ ଗୁପଚୁପ।
ବନ୍ଦ କରିକି ପଶିବନି ଏଡେ ବଡଟା।
ତାପରେ ଆମେ ଚାଲିଲୁ ପୂଜା ସାମଗ୍ରୀ ଦୋକାନକୁ। ଯେହେତୁ ପଞ୍ଚୁକ ପାଖେଇ ଆସିଲାଣି, ତ ଆମେ ସେଥିପାଇଁ ପ୍ରଥମେ ମୁରୁଜକୁ କିଣିଦେଲୁ। ତାପରେ ବାକି ଯାହା ଆମର ସେଠୁ ଆଣିବାର ଥିଲା କିଣାକିଣି କରି, ତାପରେ ଆମେ ଚାଲିଲୁ ଏବେ ଲେଡ଼ିସ୍ କର୍ଣ୍ଣର।
ହଁ, ଯା, ଆଉ ମାଗିବୁନୁ ମତେ? କଣ ବାଡ଼ଉନୁ ଗିନି? ପଣ୍ଡା ବାହା ହବ, ପଣ୍ଡା ପାଇଁ ଆମେ।
ନେଇକି ଯାଉଛି।
ଆମ ଚଏସ୍।
ସେ କହିଲା
ମୁଁ କହିଲି, ତୁ ବାହାରିବୁ ଆମେ ବାହାରିବୁ ନା ତମେ ଦିଟା ବାହାରିବ?
ସେ କହିଲା ତମେ, ମୁଁ କହିଲି କ'ଣ କହୁନୁ ଆଣିବା? କେଡ଼େ ସ୍ୱାର୍ଥପର କିଲୋ, ମୋ ପାଇଁ ଆଣୁନ, ଏମିତି ହଉଛ।
ହୀରା ଆଣିବ।
ଏଇଟା ତା ପାଇଁ ହୀରା ଥିଲା, ଏଇଟା ତ ପଳେଇଲା। ତ ଆମର ଏବେ ଷ୍ଟେସନାରୀ ଦୋକାନ ସବୁ କିଣାକିଣି ସରିଗଲା ଆଗରେ। ଏବେ ବୁକ୍ ଷ୍ଟୋର୍ ଦୋକାନକୁ ଯିବା। ବୁକ୍ ଷ୍ଟୋରରେ କିଛି କାମ ଅଛି ସେଠି। ସରି, ଏବେ ଦୋକାନ ବନ୍ଦ। ହଁ।
ଚାଲ ସେପଟକୁ ଯିବା, ଦେଖିବା ସେପଟଟା ବି ଖୋଲା ଥିବ।
ବୁକ୍ ଷ୍ଟୋର୍ ବନ୍ଦ। ବୁକ୍ ଷ୍ଟୋର୍, ହଁ।
ଏଇଠି ମୋ ନାଁ ଲେଖି ସାରିଲିଣି।
ଦେନ୍ ତାପରେ ଆମେ ଚାଲିଲୁ ଷ୍ଟୁଡ଼ିଓ।
କେତେ ଭିଡ଼ ଦେଖିଲୁ। ଏବେ ଏଇଠିକି ଯିବା, ଫୋନ୍ ଦୋକାନ ବି ଖୋଲା ଅଛି।
ମୋ ଦୋକାନ।
ଆମେ ଏବେ ମିଠା ପାଇଁ ଯିବା। ଜଲେବି ସେଠି।
150 ଟଙ୍କାରେ
ହଁ।
ଜିଲାପି ଦେଇଛି 5ଟା। ହେଲା। ତୋର ଗୋଟେ, ବାବାଙ୍କର ଗୋଟେ, ତୋ ମାମାଙ୍କର ଗୋଟେ, ତୋ ମୁନୁ ଭାଇର ଗୋଟେ, ଆଉ ଗୋଟେ ତୋ କାହ୍ନା ଭାଇର। ତେଣିକି ନାହାନ୍ତି ନା, ଯିଏ ଜାଣିକି ଭାଗ ବାଣ୍ଟି ଖାଇ ପାଇଲା।
କହି ଜଲିବିରେ ମୁଁ ସନ୍ତୁଷ୍ଟ ନୁହଁ। ନୂଆ ଗାଡି ଆଣିଛନ୍ତି।
ନୂଆ ଗାଡି ହିଆଡେ।
ସେଇଠି ବା ରହ। ନୂଆ ଗାଡି ଆଇଛି, ଏଇ ପିଲାଟା ମତେ ଜଲିବି ଦେଇକି ଭଣ୍ଡଉଛି।
ହଁ, ଆଉ କଣ ଦେବି? ଆଉ କଣ ପୋଡ?
ହଁ, ପୋଡ ଦଉନୁ, ଏଇଠି ତୁ ଆଇଛି ଖାଇବି।
ଖାଇବୁ ପୋଡ?
ପୋଡ଼ ବି କହିଲି ବୋଲି ପୋଡ଼ ବି ଆମର ଖୁସି ମ୍ୟାଡ଼ାମ ଆଣିକି ଦେଲେ। ହଉ, thank you. ଏବେ ଆକୁ ଟେଷ୍ଟ କରିବା। ଠିକଠାକ ଅଛି। କେଡ଼େ ବଡ଼ ଆଁ କଲା।
ଦେଲା କେତିକି?
ତ ତାପରେ ମୁଁ ଏବେ ଘରକୁ ଆସି ଦେଖେ ତ ପିଲାମାନେ ଏଇଠି ଆମର ବାଣ ଫୁଟାଉଛନ୍ତି। ଦୀପାବଳି କାଲିଠୁ ସରିଲାଣି, ହେଲେ ଆଙ୍କ ବାଣ ଫୁଟା ଆଜି ଯାଏଁ ସରିନି। ତ ହଉ, ଚାଲନ୍ତୁ ଏବେ ତାଙ୍କମାନଙ୍କ ସହ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା।
କାଣ୍ଡେଇ, କାଣ୍ଡେଇ, ତୋ ଜୋତା କଣ ଲାଇଟ୍ ଜଳୁଛି? ହଁ, ସେ ଯାନି ଆଲୋ, ସିଆଡେ ଯାନି ଲୋ। ହଁ କାଣ୍ଡେଇ। ସାଇର କରିଛି, କରିଛି ଲୋ, କରିଛି। ତମର ଦୀପାବଳି ସଇଲାଣି, ତମର ଏଇଗୁଡା କାରସାଦି ସବୁ ଚାଲିଛି। ଇଏ ତ ବେଶୀ ଛୋଟିଆ ଛୁଆ। କାଣ୍ଡେଇ, ଏଇ ଦେଖେ। ବାଣ ଫୁଟାଅ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଟାଟା।